ଆଜି ପ୍ରୀତିପୁର ପଞ୍ଚାୟତରେ ଯେଉଁ ନୋମିନେସନ୍ କାର୍ଯ୍ୟ ଆରମ୍ଭ ହୋଇଛି, ନୋମିନେସନରେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ନୋମିନେସନ୍ କରିଛନ୍ତି ବୋଲି ଆମେ ଖବର ପାଇଲୁ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଏବଂ ଆପଣ କିଛି ଜନସାଧାରଣଙ୍କୁ କୁହନ୍ତୁ।
ନମସ୍କାର, ମୁଁ ମଳୟ କୁମାର ନାୟକ। ମୁଁ ଏଥର 2022 ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ମୁଁ ଆଜି ମୋର ନାମାଙ୍କନ ପତ୍ର ଦାଖଲ କରିଛି। ମୁଁ ସଂକଳ୍ପବଦ୍ଧ ମୋର ଯେ ମୁଁ ମୋର ଜୀବନରେ ମୋ ପଞ୍ଚାୟତ ପାଇଁ, ମୋ ଗାଁ ପାଇଁ, ମୋ ଲୋକଙ୍କ ପାଇଁ ମୁଁ ସେବା କରିବି ଏବଂ ପଞ୍ଚାୟତରେ ବହୁ କାମ ବାକି ଅଛି, ଯେଉଁ କାମ ଗୁଡ଼ାକୁ ଯୁବବନ୍ଧୁମାନଙ୍କୁ ନେଇକି ଆଉ ଗୁରୁଜନମାନଙ୍କର ଆଶୀର୍ବାଦକୁ ପାଥେୟ କରି ମୁଁ ତାକୁ ପୂରଣ କରିବା ପାଇଁ ଚାହୁଁଛି। ଆଉ ସଭା ଶେଷରେ ମୁଁ ମୋ ପଞ୍ଚାୟତର ଗୁରୁଜନମାନଙ୍କୁ ଓ ଯୁବବନ୍ଧୁମାନଙ୍କୁ, ତାଙ୍କ ଗୁରୁଜନମାନଙ୍କୁ ଆଶୀର୍ବାଦ କ୍ଷମା ଭିକ୍ଷା କରୁଛି ଏବଂ ଯୁବବନ୍ଧୁମାନଙ୍କ ପାଖରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଥେୟ କରି ମୁଁ ମୋ ନାମାଙ୍କନ ପତ୍ର ଦାଖଲ କରୁଛି।
ଆପଣ ଜଣେ ଯୁବ ପ୍ରତିନିଧି ଭାବରେ ଆପଣ ଯେଉଁ ପ୍ରୀତିପୁର ପଞ୍ଚାୟତର ଯେଉଁ ଭୋଟରମାନଙ୍କୁ ବା ପ୍ରୀତିପୁର ପଞ୍ଚାୟତର ଆପଣଙ୍କର ଯୁବ ସମର୍ଥକମାନଙ୍କୁ ବା ଆପଣଙ୍କର ହିତୈଷୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ଯେ ସବୁବେଳେ ଗରିବ ଲୋକମାନଙ୍କୁ ସାହାଯ୍ୟ କର, ପଞ୍ଚାୟତର ଉନ୍ନତି କର, ନିଜ ଗାଁର ଉନ୍ନତି କର, ସମସ୍ତଙ୍କ ସହ ସଦ୍ଭାବ ରଖ। ଏତିକି ମୁଁ ମୋର ବାର୍ତ୍ତା ଦେବି। ଆଉ ସଭା ଶେଷରେ ମୁଁ ପ୍ରୀତିପୁର ପଞ୍ଚାୟତର ସମସ୍ତ ପ୍ରାର୍ଥୀଙ୍କୁ ମୁଁ ଅନୁରୋଧ କରୁଛି ଯେ ଇଲେକ୍ସନରେ ସମସ୍ତେ ସମସ୍ତଙ୍କ ସହିତ ଭଲ ପାଇବା, ଭାଇଚାରା ରଖିକି ଏ ନିର୍ବାଚନ ପାର ହୁଅ। କେହି କାହା ସହିତ ଦ୍ୱନ୍ଦ୍ୱ କରନ୍ତୁ ନାହିଁ। ମୋର ସଭା ଶେଷରେ ସମସ୍ତଙ୍କୁ ହାତ ଯୋଡ଼ି ମୋର ଅନୁରୋଧ, ସମସ୍ତଙ୍କ ସହିତ ଭଲ ଭାଇ, ଭଲ ଭାବ, ଭଲ ପାଇବା, ଗାଁର ଭାଇ, ଗାଁର ଦାଦା ପୁତୁରା ନେଇକି ଆମେ ଚଳିବା ଏବଂ ସମସ୍ତେ ଲୋକଙ୍କ ମତ ଉପରେ ଆମେ ନିର୍ଭର କରିବା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ।
ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ଗ୍ରାମ ପଞ୍ଚାୟତ ଏକ ବହୁ ଚର୍ଚ୍ଚିତ ଗ୍ରାମ ପଞ୍ଚାୟତ। ଦିନେ ବାମପନ୍ଥୀ ଏସ୍ୟୁସିଆଇ, ପରେ କଂଗ୍ରେସର ଗଡ଼ ଥିବା ଏହି ପଞ୍ଚାୟତଟି ଏବେ ବିଜେଡିର ଶାସନରେ ଅନ୍ତର୍ଭୁକ୍ତ। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚାରିଜଣ ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରୁ ପ୍ରଥମ ଦିନ ସ୍ୱାଧୀନ ପ୍ରାର୍ଥୀ ମଳୟ କୁମାର ନାୟକ ମନୋନୟନ ପତ୍ର ଦାଖଲ କରିଥିଲେ। ପ୍ରସ୍ତାବକ ସମର୍ଥକ ଭାବରେ ଶ୍ରୀ ସୁଶାନ୍ତ କୁମାର ବାରିକ ଓ ବସନ୍ତ କୁମାର ଦାସ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। କୋଭିଡ ଗାଇଡଲାଇନକୁ ମାନି ସମସ୍ତ କାର୍ଯ୍ୟ କରାଯାଇଥିଲା। ପ୍ରୀତିପୁର ପଞ୍ଚାୟତରେ 13ଟି ୱାର୍ଡ ଓ 4000 ଭୋଟର ସହ ମୋଟ 6000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି। ତେବେ ଯୁବ ସମାଜସେବୀ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଶ୍ରୀ ମଳୟ କୁମାର ନାୟକ ପଞ୍ଚାୟତର ଭାଇଚାରାକୁ ସୁଦୃଢ଼ କରିବା ସହ ଜନସାଧାରଣଙ୍କର ସେବା କରିବା ଉଦ୍ଦେଶ୍ୟରେ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବୋଲି ମତ ଦେଇଥିଲେ। ପ୍ରକାଶ ଥାଉ କି, ସେ ପୂର୍ବରୁ ଥରେ ଉକ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ଯାଜପୁର ଜିଲ୍ଲା ବିଂଝାରପୁର ନିର୍ବାଚନ ମଣ୍ଡଳୀରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।
ସେ କରିସାରନ୍ତୁ, ଦେଲା ବେଳେ ନବୁ ହେଲା। ଏବେ କ'ଣ?
ଗୋଟେ ସର୍ଟ ନେଇ ଗୋଟେ।